ପିଲା ମୋ ପିଲା।
ମାଦ୍ରାସରେ ନାବାଳକ ମୃତ୍ୟୁ ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସମଲିଙ୍ଗୀ ସମ୍ପର୍କ ପାଇଁ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଦେଲା ସୂଚନା। ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ ସେ ମାଦ୍ରାସରେ ପଢ଼ୁଥିବା 5 ଜଣ ନାବାଳକ। ଗତ 4 ତାରିଖରେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ନୀଳପଲ୍ଲୀ ମାଦ୍ରାସର ପରିତ୍ୟକ୍ତ ଟାଙ୍କିରୁ ମିଳିଥିଲା ଫାରଦ୍ଦୁନ ଖାଁ ନାମକ 12 ବର୍ଷୀୟ ନାବାଳକର ମୃତଦେହ। ରଣପୁର ଥାନା ପୋଲିସ ହତ୍ୟାକାଣ୍ଡର ତଦନ୍ତ କରୁଥିବା ବେଳେ ଘଟଣାରେ ସମ୍ପୃକ୍ତ 5 ଜଣ ନାବାଳକଙ୍କୁ ଗିରଫ କରିଛି।
ରହିଛି ରଣପୁର ଥାନା ଅଣ୍ଡରରେ। ସେଠି ଗୋଟେ ମଦ୍ରସା ବି ଅଛି ନୀଳପଲ୍ଲୀ ଗାଁରେ। ସେଠି କିଛି ପିଲା ପଢ଼ୁଥିଲେ, 16 ଜଣ ପିଲା, ଆମେ କରେଣ୍ଟଲି 16 ଜଣ ପିଲା ପଢ଼ୁଥିଲେ। ତାଙ୍କର ସେଠି 16 ଜଣ ପିଲା ପଢ଼ିବା ଭିତରେ ଏଇ ବଡ଼ମ୍ବାଗଡ଼ର ପିଲା ଅଲି ନୁରୁଦ୍ଦିନଙ୍କ ଏତଲା ଉପରେ ଗୋଟେ ଆମେ କେସ୍ କରିଥିଲୁ 3 ତାରିଖ ଦିନ। 2 ତାରିଖ ଦିନ 1:30 ବେଳେ ତାଙ୍କର ହେଡ଼ମାଷ୍ଟରଙ୍କୁ ତାଙ୍କର ଛାତ୍ର ଜଣେ କହିଥିଲେ ଯେ ସିଏ ମିସିଂ ଅଛି ବୋଲି। ତାକୁ ଖୋଜାଖୋଜି ସେମାନେ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 3 ତାରିଖରେ ତାଙ୍କ ଘର ଲୋକ ଯେତେବେଳେ ଆସିଲେ, ଘଟଣା ଡେଡ଼୍ ବଡ଼ି ମିଳିଲା, ଘଟଣାସ୍ଥଳକୁ ଆସି ପହଞ୍ଚିଲେ, ଦେଖିଲେ, ସେତେବେଳେ ସେମାନେ ସନ୍ଦେହ କଲେ ଗୋଟେ ହତ୍ୟା ହେଇଛି ବୋଲି ହତ୍ୟା ରିପୋର୍ଟ ଦେଇଥିଲେ 3 ତାରିଖ ଦିନ। ହତ୍ୟା ରିପୋର୍ଟ ଆମେ ପଞ୍ଜୀକୃତ କରି ଆଇଆଇସି ନିଜେ ସେ କେସ୍ ତଦନ୍ତ କରୁଛନ୍ତି, ରଣପୁର ଆଇଆଇସି। ଏବଂ ତଦନ୍ତ ପ୍ରକ୍ରିୟାରେ ସମସ୍ତଙ୍କୁ ପଚରାଉଚରା କରିବା, ସିସିଟିଭି ଯାଞ୍ଚ କରିବା, ଆକ୍ଟିଭିଟି ସିସିଟିଭିରେ ଯେଉଁମାନେ ଅଛନ୍ତି ତାଙ୍କର ଆକ୍ଟିଭିଟି ଦେଖିକିରି ଦେଖିବା, ଏସବୁରୁ ଗଲା ପରେ ଜଣାପଡ଼ିଲା, ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଇଛି। ଏଥିରୁ ଜଣାପଡ଼ିଲା ଯେ ସେ ଭିତରେ ଟିକେ ବଳବାନ ଥିବା ଜଣେ ଛାତ୍ର, ଟିକେ ବଳବାନ ଥିବା ଜଣାପଡ଼ୁଛି, 15 ବର୍ଷ ତାଙ୍କର। ସିଏ ଏଇ ଯେଉଁ ପୁଅଟି ରହିଛନ୍ତି ପାଖାପାଖି ବର୍ଷେ ହେଲା ଡିସିଜ୍ଡ ଯିଏ ଥିଲେ ରହି ଆସୁଥିଲେ, ତାଙ୍କୁ କିଛି ମାସ ହେଲା ତା ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଭିତରେ ଗୁଡ଼ାଏ ଥର ହେଇଯିବା ପରେ ଏବେ ସେ ପୁଅଟି ତାଙ୍କୁ କିଛି ଦିନ ତଳେ କହିଛି ଯେ ମୁଁ ବାରମ୍ବାର ଏଇଭଳିଆ କରୁଛ, ମୋତେ ମୋ ବାପା ମାଆଙ୍କୁ କହିବି। ଏଥିରେ ତାଙ୍କୁ ହଇରାଣ ହରକତ, ତାକୁ ସବୁବେଳେ ମଝିରେ ମଝିରେ ଟର୍ଚର କରନ୍ତି, ସେ କାନ୍ଦି କୁନ୍ଦି ରହେ। ଗତ 31 ତାରିଖ ଦିନ ତାକୁ ତାଙ୍କ ଏଇ ଯେଉଁ 5 ଜଣଙ୍କ ଭିତରୁ 2 ଜଣ ପିଲା ନେଇକି ଦିନ 11:30 ବେଳେ ସେଇ ଲାଟ୍ରିନ୍ ଟାଙ୍କିରେ ପକାଇ ଦେଇଥିଲେ ମରିଯା ବୋଲି। ସେଇଥିରେ ସେ କିନ୍ତୁ କୌଣସି ପ୍ରକାରେ ସେଠୁ ଉଠି ବାହାରକୁ ଆସିଯାଇଥିଲେ। ତାଙ୍କ ମୁଣ୍ଡରେ ସାମାନ୍ୟ ମାଡ଼ ହେଇଥିଲା ଏବଂ ସେ ସେଟାକୁ ଗୁପ୍ତ ରଖିଥିଲେ, କହିନଥିଲେ। ପିଲାମାନେ ଜାଣି, କିଛି କିଛି ପିଲା ଜାଣୁଥିଲେ, କିନ୍ତୁ ଶିକ୍ଷକମାନଙ୍କୁ କହିନଥିଲେ ସେ ଯାହା ତାଙ୍କ ପିଲାମାନେ କହୁଛନ୍ତି। ପୁଣି 2 ତାରିଖ ଦିନ ମଙ୍ଗଳବାର, ସେଇଦିନ ସେଇ 11ଟା ଖଣ୍ଡେ ବେଳକୁ, 10ଟାରୁ 11ଟା ଭିତରେ ତାଙ୍କର କାର୍ଯ୍ୟକ୍ରମ ହେଇଛି। 10ଟା ପରେ ତାକୁ ନେଇକି 2 ଜଣ ନେଲେ। ଏ 5 ଜଣ ଭିତରୁ ମୂଳ ପିଲା ସହିତ ଆଉ ଜଣେ ସାମିଲ ହୋଇ 2 ଜଣ ଯାକ ତାକୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଛନ୍ତି, ତାକୁ ବଞ୍ଚାଇବା ପାଇଁ, ରହମ କରିବା ପାଇଁ। କିନ୍ତୁ ତାଙ୍କ ସହିତ ଅପ୍ରାକୃତିକ କର୍ମ କରିବା ପରେ ସେ ଜଣକ ପିଲା ପଳେଇ ଆସିଛି, ମୂଳ ପିଲାଟି ରହିଛି। ସେ ଆଉ 3 ଜଣ ପିଲା ସହିତ ନେଇ ତାକୁ ହାତ ଗୋଡ଼ ଧରି ତାକୁ ତଣ୍ଟି ଚିପି ମାରି ଦେଇଛନ୍ତି ଏବଂ ସେଇ ଟାଙ୍କିରେ ପକାଇ ଦେଇଛନ୍ତି ଏବଂ ଯେମିତି କି ଜାଣିବେନି ନିଜର ନର୍ମାଲ ଆକ୍ଟିଭିଟିଜ୍ କରିବା ଆରମ୍ଭ କରିଛନ୍ତି। 1:30 ବେଳେ ସେ ଶିକ୍ଷକ ହେଡ଼୍ ଶିକ୍ଷକଙ୍କୁ ଜଣେଇଛନ୍ତି ଯେ ସେ ପିଲାଟା ଦିଶୁନି, ସେଇଟାକୁ ବୁମେରାଙ୍ଗ କରିବା ଉଦ୍ଦେଶ୍ୟରେ ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ପାଇଁ। ଏଭଳି କ୍ଷେତ୍ରରେ ସବୁ ଜଣାପଡ଼ିବା ପରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏସବୁ ଖବର ବାହାର କରିକି ଆମେ 48 ଘଣ୍ଟା ଭିତରେ ତାକୁ ଡିଟେକ୍ଟ କଲୁ ଏବଂ ଆଉ 24 ଘଣ୍ଟା ଭିତରେ ତାକୁ ଆଜି 5 ଜଣକୁ ଆମେ ଗିରଫ କରିକି, ଗିରଫ ତ ଏଇଟା କରାଯାଇନି, ଯେହେତୁ ବାଳକ, ସେମାନଙ୍କୁ ପୋଲିସ ନିଜ ପାଖକୁ ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ଆଣି ନେଇକି କୋର୍ଟରେ, କୋର୍ଟ ନୁହଁ ବୋର୍ଡ଼ରେ PMJJB ନୟାଗଡ଼ଙ୍କ ପାଖରେ ପ୍ରଡ୍ୟୁସ୍ କରିଛି।
ରଣପୁର ବିପିନ ବିହାରୀ ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍।